ଚର୍ଚ୍ଚାରେ ସିନେଷ୍ଟାର ତଥା ବିଜେଡି ନେତା ଅରିନ୍ଦମ ରାୟ। ଅଶ୍ୱିନୀ ଅରିନ୍ଦମ ଭେଟଘାଟକୁ ନେଇ ତେଜୁଛି ରାଜନୀତି। ଶଙ୍ଖ ଛାଡି ପଦ୍ମ ମୁହାଁ ଅରିନ୍ଦମ। ଅଭିନେତା ତଥା ବିଜେଡି ନେତା ଅରିନ୍ଦମ ରାୟଙ୍କୁ ନେଇ ସରଗରମ ହେଲାଣି ରାଜ୍ୟ ରାଜନୀତି। ଅରିନ୍ଦମ ଶଙ୍ଖ ଛାଡି ଫୁଲ ଧରିବେ ବୋଲି ସବୁଆଡେ ଚର୍ଚ୍ଚା। ନିକଟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଅରିନ୍ଦମଙ୍କ ଭେଟଘାଟ ହୋଇଥିଲା। ଅରିନ୍ଦମ କେନ୍ଦ୍ରମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେବାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି, ଯାହା ଏବେ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ସାଧାରଣ ନିର୍ବାଚନକୁ ଆଉ ଅଳ୍ପ କେଇଦିନ ବାକି ଥିବା ବେଳେ ବିଜେଡି ଷ୍ଟାର ପ୍ରଚାରକଙ୍କ କେନ୍ଦ୍ରମନ୍ତ୍ରୀଙ୍କ ସହ ଏଭଳି ଭେଟଘାଟ ଓ ରୁଦ୍ଧଦ୍ୱାର ବୈଠକକୁ ବିଜେଡି ନେତାମାନେ ସହଜରେ ହଜମ କରିପାରୁନାହାନ୍ତି। ଅରିନ୍ଦମ 2009ରୁ ବିଜେଡି ସହ ରହିଥିବା ବେଳେ ଦଳରେ ସେ ଏକ ପ୍ରକାର କୋଣଠେସା ହୋଇଯାଇଛନ୍ତି। ଅରିନ୍ଦମ ବିଜେଡିର ସାଧାରଣ ସମ୍ପାଦକ ହୋଇଥିଲେ ମଧ୍ୟ ବିଜେଡି ତାଙ୍କୁ ଏତେଟା ଗୁରୁତ୍ୱ ଦେଇନଥିବା ଅନେକ ସ୍ଥାନରେ ଦେଖିବାକୁ ମିଳିଛି। 2019ରେ ବିଜେଡି କଟକ ବାରବାଟୀ ପାଇଁ ଅରିନ୍ଦମଙ୍କୁ ପ୍ରାର୍ଥୀ କରିନଥିଲା ଏବଂ କଟକ ମେୟର ନିର୍ବାଚନ ବେଳେ ଅରିନ୍ଦମ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଆଶା ରଖିଥିବା ବେଳେ ଦଳ ସୁବାସ ସିଂଙ୍କୁ ବାଛିଥିବାରୁ ଅରିନ୍ଦମ ଦଳ ଉପରେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲା। ଆଉ ଏବେ ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ସହ ନଜର ଆସିବା କିଛି ଅଲଗା ଦିଗକୁ ଇସାରା କରୁଛି। କାରଣ କିଛିଦିନ ପୂର୍ବରୁ ଅରିନ୍ଦମ ଭି.କେ. ପାଣ୍ଡିଆନଙ୍କ ସହ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏକାଠି ନଜର ଆସିଥିଲେ। ଏହି ଘଟଣାର 48 ଘଣ୍ଟା ନ ପୂରୁଣୁ ଏବେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ରାଜନୈତିକ ମହଲରେ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ସେପଟେ ବିଜେପି ନେତା ଦିଲୀପ ମଲ୍ଲିକ କହିଛନ୍ତି, ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ପ୍ରଭାବ ପକାଇବା ଆରମ୍ଭ କଲାଣି। କିଏ ଚୋରାରେ ତ କିଏ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବିଜେପି ସହ ଯୋଗାଯୋଗ କରିବା ଆରମ୍ଭ କରିଲେଣି। ମୋଦି ଗ୍ୟାରେଣ୍ଟିରେ ଓଡ଼ିଶାରେ ବିଜେପି ସରକାର ଆସିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେପି ନେତା। ତେବେ ଦୀର୍ଘ ବର୍ଷ ଧରି ବିଜେଡିରେ ଥାଇ ମଧ୍ୟ ଏକ ପ୍ରକାର ଅଲୋଡ଼ା ହୋଇଯାଇଥିବା ସିନେଷ୍ଟାର ଅରିନ୍ଦମ କ'ଣ ବିଜେଡି ଛାଡ଼ିଦେବେ ନା ଦଳର ସୁପ୍ରିମୋଙ୍କ ଠାରୁ ଅରିନ୍ଦମଙ୍କର ଯେଉଁ ଆଶା ରହିଛି ଦଳ ତାକୁ ପୂରଣ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.